ମା ବାପାଙ୍କ ହାତ ଧରି ଆମେ ଦୁନିଆ ଦେଖିଥାଉ। ମା ଜନ୍ମ ସିନା ଦେଇଥାନ୍ତି, ହେଲେ ବାପା ଦୁନିଆରେ ବାଟ ଚାଲିବା ଶିଖେଇଥାନ୍ତି। ପିଲାବେଳୁ ଯାହାକୁ ଡରି ଖାଇବା ଠାରୁ ଆରମ୍ଭ କରି ପାଠ ପଢ଼ିବା ପର୍ଯ୍ୟନ୍ତ ସବୁକିଛି ଆମେ କରୁଥିଲେ। ମା ଫୋନ କରି ଯାହାଙ୍କ ନାଁ କହିଲେ ଆମେ ସାଙ୍ଗସାଥି ମସ୍ତି ମଜାକ ସବୁ କିଛି ଛାଡ଼ି ଘରକୁ ଚାଲି ଆସୁ। ଯାହାଙ୍କ ଡର ଆମକୁ ଭଲ ମଣିଷ ହେବାର ସୁଯୋଗ ଦେଇଛି, ସେ ହିଁ ଆମ ବାପା। ସ୍କୁଲ ଫିସ୍ ହେଉ କିମ୍ବା ମୋ ପକେଟ୍ ମନି, ଦରମା ଆସୁ କିମ୍ବା ନ ଆସୁ, ତାଙ୍କ ପାଖରେ ଟଙ୍କା ଥାଉ କି ନଥାଉ, ଆମର ସବୁ ଅଭାବକୁ ପୂରଣ କରି ଆମେ ଚାହୁଁଥିବା ପ୍ରତିଟି ଜିନିଷ ଆମକୁ ଯୋଗାଇ ଦିଅନ୍ତି। ସେ ହିଁ ଆମ ବାପା। ମା କ୍ଷୀର ଛାଡ଼ିବା ପରଠାରୁ ଯାହାଙ୍କ ଅବଦାନରେ ଆମ ପେଟ ପୂରେ, ଯାହାଙ୍କ ଘରେ ରହି ଆମେ ଛୋଟରୁ ବଡ଼ ହେଉ, ଯାହାଙ୍କଠାରୁ ଶିକ୍ଷା ଲାଭ କରି ନିଜକୁ ସଫଳ କରିପାରୁ, ସେ ହିଁ ଆମ ବାପା। ଆମେ କିଛି ଭୁଲ କଲେ ଯିଏ ଗାଳି ଦିଅନ୍ତି ଆଉ ଦରକାର ପଡ଼ିଲେ ମାଡ଼ ମଧ୍ୟ ମାରନ୍ତି, ଆମକୁ କାନ ଧରି ଉଠବସ୍ କରେଇବା ସହ ଯିଏ ଭୁଲ ଠିକ୍ ସହ ପରିଚୟ କରାନ୍ତି, ସେ ହିଁ ଆମ ବାପା। ବାପା, ତମେ ସବୁବେଳେ କହୁଛ ନା କେତେ ଅଯଥାରେ ମୁଁ ପଇସା ଖର୍ଚ୍ଚ କରୁଛି। ଯେବେ ନିଜେ ଇନକମ୍ କରିଲି ସେବେ ବୁଝିଲି, ଖର୍ଚ୍ଚ ତ ମୁଁ ସେବେ କରୁଥିଲି ଯେବେ ତମଠୁ ଟଙ୍କା ଆଣୁଥିଲି। ଏବେ ମୁଁ ଇନକମ୍ କରୁଛି ସତ, କିନ୍ତୁ ମୋତେ ଖର୍ଚ୍ଚ କରୁଥିବା ଗୋଟିଏ ଗୋଟିଏ ଟଙ୍କାର ହିସାବ ରଖିବାକୁ ପଡ଼ୁଛି। ଯେବେ ମୋ ଦେହ ଖରାପ ହେଉଥିଲା, ପ୍ରଥମେ ତମେ ଟେନସନ୍ ହେଇଯାଉଥିଲ କି ମୋ ଛୁଆର କ'ଣ ହେଇଛି। ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଫୋନ୍ କରି ହସ୍ପିଟାଲ ନେଇଯାଉଥିଲ। ମା ଭଳି ସାଙ୍ଗେ ସାଙ୍ଗେ କାନ୍ଦି ପାରନି ସିନା, କିନ୍ତୁ ମୁଁ ବୁଝିପାରେ ତୁମକୁ ବି ସେତେବେଳେ କେତେ କଷ୍ଟ ହୁଏ। ତମର ସେଇ ସବୁ ଭଲ ପାଇବା ଠାରୁ ଆରମ୍ଭ କରି ଭୁଲ କଲେ ଗାଳି ଦେବା କଥା ଏବେ ଭାରି ମନେ ପଡ଼ୁଛି ବାପା। ଯେବେ ମୁଁ ପ୍ରୋବ୍ଲେମରେ ଥାଏ, ତମେ କଲ୍ କରିଲେ କିମ୍ବା ତମେ ସାମ୍ନାରେ ଥିଲେ ଇଚ୍ଛା ହୁଏ ସବୁକିଛି କହିଦେବାକୁ, ହେଲେ କାହିଁକି କେଜାଣି ତମ ଆଗରେ କିଛି କହିବାକୁ ସାହସ ହୁଏନି। କେବେ କେବେ ଲାଗେ ମୁଁ ପୁଣି ଥରେ କ୍ଲାସ୍ ୱାନ୍କୁ ଫେରିଯାଆନ୍ତି କି, ପୁଣି ଥରେ ତମେ ମୋ ହାତ ଧରି ମୋତେ ସ୍କୁଲ ଗେଟ୍ ପାଖରେ ଛାଡ଼ି ଆସନ୍ତ କି। ମୋର କିଛି ହେଲେ ମା ତ କାନ୍ଦିକି ମନ ଶାନ୍ତି କରିଦିଏ, ହେଲେ ତମେ ମୋ ସାମ୍ନାରେ କାନ୍ଦି ପାରନି। ତମେ ଏତେ ଷ୍ଟ୍ରଙ୍ଗ କେମିତି ବାପା? ପୁରା ପରିବାରକୁ ଏତେ ସହଜରେ କେମିତି ସମ୍ଭାଳି ନିଅ? ମୁଁ ତ ନିଜକୁ ବି ସମ୍ଭାଳି ପାରୁନି। ଆମ ସ୍ୱପ୍ନକୁ ସାକାର କରିବାକୁ ଯାଇ ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେଇଛ। ଆମ ପାଇଁ ତମେ ଦିନରାତି କେତେ ପରିଶ୍ରମ କର, କେବେ ଥକି ପଡ଼ିଛ ବୋଲି ମଧ୍ୟ କୁହନି। ଆମକୁ କେବେ ଜଣା ହିଁ ପଡ଼ିନି ଆମ ଖୁସି ପାଇଁ ତୁମକୁ କେତେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ଏବେ ମୁଁ ଜାଣିପାରୁଛି ବାପା, ଏ ଦୁନିଆରେ ଏଭଳି କିଛି ଶବ୍ଦ ନାହିଁ ଯାହା ତୁମ ଭଲ ପାଇବାର ମୂଲ୍ୟ ସହ ତୁଳନା କରାଯାଇପାରିବ। ଶେଷରେ ଏତିକି କହିବି, thank you ବାପା, thank you so much, ମୋତେ ଏତେ ଭଲ ପାଇଥିବାରୁ, ଛୋଟବେଳୁ ମୋର ସବୁ ସ୍ୱପ୍ନକୁ ପୂରଣ କରିଥିବାରୁ, ପୂର୍ଣ୍ଣ ସ୍ୱାଧୀନତା ମୋତେ ଦେଇଥିବାରୁ, ମୋ ଉପରେ ଏତେ ବିଶ୍ୱାସ କରିଥିବାରୁ ଏବଂ ମୋତେ ସବୁବେଳେ ବୁଝୁଥିବାରୁ। Thank you ବାପା, ଲଭ୍ you so much.